ସୋମବାର ଦିନ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଲ୍ୟାମ୍ପରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଧାନ ମଣ୍ଡି ଉପରେ ସମସ୍ତେ ସରକାର କୋଭିଡ ଗାଇଡଲାଇନ୍ ମାନି କାମ କରିବା ସହ ଗାଇଡଲାଇନ୍ ଅନୁସାରେ ଏମ୍ଡିଙ୍କ ପରାମର୍ଶ ଅନୁଯାୟୀ ଏଫେକ୍ଟିଭ ମାନ ଅନୁସାରେ ଧାନ ଆଣିପାରିବେ। ଗୋଟାଏ ଟୋକନରେ ଯେତିକି ଅନୁମତି ମିଳିଥିବ ସେତିକି ହିଁ ଧାନ ଆଣିହେବ। ଦିନ 2ଟା ପୂର୍ବରୁ ଧାନ ମଣ୍ଡିରେ ଧାନ ପହଞ୍ଚାଇବେ। ସରକାରଙ୍କ ନିୟମ ଅନୁସାରେ ସାଧାରଣ ଧାନ 1940 ଟଙ୍କା ହୋଇଥିବା ବେଳେ ଗ୍ରେଡ୍ ଏ ଧାନ 1960 ଟଙ୍କାରେ ସରକାର ବିକ୍ରି ଧାର୍ଯ୍ୟ କରିଛନ୍ତି। ଧାନ ବିକ୍ରୟ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଉପଜିଲ୍ଲାପାଳ ସରୋଜ ଦାସ କହିଥିଲେ। ରାଇରଙ୍ଗପୁର ଉପଜିଲ୍ଲାପାଳ ସରୋଜ ଦାସ ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ମଣ୍ଡି ଉଦ୍ଘାଟନ ପରେ ଦୁଇ ଜଣ ଚାଷୀ ଧାନ ବିକ୍ରି କରିଥିଲେ। ଚାଷୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ କହିଥିଲେ ଯେ ଚାଷୀ ହେଉଛନ୍ତି ଦେଶର ମେରୁଦଣ୍ଡ। ଚାଷୀ ହସିଲେ ଦେଶ ହସିବ। କାର୍ଯ୍ୟକ୍ରମରେ ବହୁ ପଞ୍ଜୀକୃତ ଚାଷୀ ଉପସ୍ଥିତ ହୋଇଥିଲେ। ଏହା ସହିତ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲା ଯୋଗାଣ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।